ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠୁ ପୁଣି ଗଡ଼ିବ ବନ୍ଦେ ଭାରତ। ତେବେ ଆଜିଠାରୁ ପୁଣି ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜିଠାରୁ ଏହା ପୁଣି ସେବା ପ୍ରଦାନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ରବିବାର କାଳବୈଶାଖୀ ଯୋଗୁଁ ରେଳ ଧାରଣା ବିଦ୍ୟୁତ୍ ତାର ଉପରେ ଗଛ ଡାଳ ପଡ଼ି ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଥିଲା। ଫଳରେ ଘଣ୍ଟାପ୍ରତି 130 କିଲୋମିଟର ବେଗରେ ଯାଉଥିବା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ପ୍ରଭାବିତ ହୋଇଥିଲା। ବିଦ୍ୟୁତ୍ ନଥିବା ଯୋଗୁଁ ଏହା ବିଳମ୍ବିତ ହୋଇଥିଲା। କନେକ୍ଟିଂ ବନ୍ଦେ ଭାରତ ଲେଟ୍ ଚାଲୁଥିବାରୁ ଏବଂ ସମୟ ଖାପ ଖୁଆଇବା ପାଇଁ ଗତକାଲି ଗୋଟିଏ ଦିନ ପାଇଁ ଏହି ଏକ୍ସପ୍ରେସ୍ର ଚଳାଚଳ ବନ୍ଦ ରହିଥିଲା। ତେବେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦିଲ୍ଲୀରୁ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇବା ପରେ ଜଗନ୍ନାଥଙ୍କ ଧାମ ପୁରୀରୁ ପଶ୍ଚିମବଙ୍ଗର ହାୱଡ଼ା ଅଭିମୁଖେ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଉପହାର ଭାବେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଲୋକାର୍ପଣ ପୂର୍ବରୁ ଜୟ ଜଗନ୍ନାଥ କହି ନିଜର ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। ତେବେ କହିଥିଲେ, ବନ୍ଦେ ଭାରତରେ ଦେଶର ଗତି ଓ ପ୍ରଗତି ପ୍ରତିଫଳିତ ହେଉଛି। ଏଣିକି ପୁରୀ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ହୋଇଯିବ ଓ ଏହାଦ୍ୱାରା ସମୟ ବଞ୍ଚିବ, କାରବାର ବି ବଢ଼ିବ। ତେବେ ଭାରତୀୟ ରେଳ ଭଳି ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବ। ଓଡ଼ିଶା ପଶ୍ଚିମବଙ୍ଗର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସମ୍ବନ୍ଧକୁ ସମୃଦ୍ଧ କରିବ ବୋଲି କହିଥିଲେ ମୋଦି। ଗତ 9 ବର୍ଷ ହେଲାଣି ଓଡ଼ିଶାକୁ ରେଳ ଅନୁଦାନ ବଢ଼ି ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଅନେକ ବର୍ଷ ହେଲା ପଡ଼ି ରହିଥିଲା। ଏବେ ଏହି ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁ ରହିଛି। ଓଡ଼ିଶାରେ 100% ରେଳ ବିଦ୍ୟୁତୀକରଣ କାର୍ଯ୍ୟ ବି ସମ୍ପନ୍ନ ହୋଇଛି। ତେଣୁ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାକୁ ଏହାଦ୍ୱାରା ଫାଇଦା ମିଳିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଧୀରେ ଧୀରେ ଗରମ ହେଉଛି ନୀଳଗ୍ରହ, ପ୍ରଭାବିତ ହେବେ 300 କୋଟି ଲୋକ। ତେବେ ଜଳବାୟୁ ପରିବର୍ତ୍ତନର ଧାରା ଯଦି ଏପରି ରୁହେ, ପୃଥିବୀର ପ୍ରାୟ 100 କୋଟି ଲୋକ ପ୍ରଭାବିତ ହେବେ। ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଯଦି ଏପରି ଭାବେ ତାପମାତ୍ରାରେ ବୃଦ୍ଧି ହୁଏ, ପ୍ରାୟ 200 କୋଟି ଲୋକ ବିପଦପୂର୍ଣ୍ଣ ତାପ ବଳୟ ଭିତରେ ରହିଯିବେ। ଏହି ପରିସ୍ଥିତିରେ ଚଳିତ ଶତାବ୍ଦୀର ଶେଷ ଆଡ଼କୁ ସୃଷ୍ଟି ହୋଇପାରେ। ଏହି ନିକଟରେ ପ୍ରକାଶିତ ଗବେଷଣାରୁ ଏପରି ତଥ୍ୟ ଆସିଛି। ଯଦି ପ୍ରବଳ ମାତ୍ରାରେ ତାପମାତ୍ରାରେ ବୃଦ୍ଧି ଘଟେ ଓ ଜଳବାୟୁରେ ପରିବର୍ତ୍ତନ ଆସେ, 300 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଶତାବ୍ଦୀର ଶେଷ ଆଡ଼କୁ ଅତ୍ୟଧିକ ତାପମାତ୍ରାର ସାମ୍ନା କରିବେ। ବର୍ତ୍ତମାନ ସୁଦ୍ଧା ପୃଥିବୀର ପ୍ରାୟ 6 କୋଟି ଲୋକ ବିପଦପୂର୍ଣ୍ଣ ତାପମାତ୍ରାର ସ୍ତରକୁ ପହଞ୍ଚି ସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକଙ୍କୁ ଅଂଶୁଘାତ ଜନିତ ଜ୍ୱର ହେଉଛି ଓ କେତେକ କ୍ଷେତ୍ରରେ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏହା ସହିତ ଏହା ପରୋକ୍ଷ ଭାବରେ ବିଭିନ୍ନ ରୋଗ ବ୍ୟାପିବାର କାରଣ ମଧ୍ୟ ସାଜୁଛି। ଏହା ସହିତ ଏଥିଯୋଗୁଁ ବାୟୁର ମାନରେ କମି ଆସୁଛି। ଏହାର ପ୍ରଭାବ ବିଶେଷ କରି ବୟସ୍କ, ନବଜାତ ଶିଶୁ, ଛୋଟ ଛୁଆ, ଗର୍ଭବତୀ ମହିଳା, ବାହାରେ କାମ କରୁଥିବା ଶ୍ରମିକ, ଖେଳାଳି ଓ ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଥାଏ। ତେବେ ଭାରତ, ସୁଦାନ ଓ ନାଇଜର ଅଧିବାସୀ ତାପମାତ୍ରା 1.5 ଡିଗ୍ରୀ ବଢ଼ିବା ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେବେ। ଫିଲିପାଇନ୍ସ, ପାକିସ୍ତାନ ଓ ନାଇଜେରିଆର ତାପମାତ୍ରାରେ 2.7 ଡିଗ୍ରୀ ବୃଦ୍ଧି ଘଟିବ। ଗବେଷକଙ୍କ ମତରେ ଏହା ବିଭିନ୍ନ ଜଳବାୟୁ ମଡେଲ ଉପରେ ପ୍ରଭାବ ପକାଇବ। ଏହା ସହ ମଣିଷ ଅପେକ୍ଷା ଅର୍ଥନୀତି ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଦେଖିବା ପରବର୍ତ୍ତୀ ଖବର, ସାଉଦି ଆରବର ପାକିସ୍ତାନ ପ୍ରେମ। ଜି-20 ଟୁରିଜିମ୍ କାର୍ଯ୍ୟକାରୀ ଗ୍ରୁପର ବୈଠକରେ ଯୋଗ ଦେବାକୁ କାହିଁକି ମନା କଲା ସାଉଦି ଆରବ? ତେବେ ଭାରତ ସହ ସାଉଦି ଆରବର ଭଲ ସମ୍ପର୍କ ଥିବା ସତ୍ତ୍ୱେ ପୁଣି ଥରେ ସାଉଦି ଆରବର ପାକିସ୍ତାନୀ ପ୍ରେମ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଚାଲିଥିବା 3 ଦିନିଆ ଜି-20 ଟୁରିଜିମ୍ କାର୍ଯ୍ୟକାରୀ ଗ୍ରୁପ୍ ବୈଠକରେ ଯୋଗ ଦେବାକୁ ମନା କରିଦେଇଛି ସାଉଦି ଆରବ। ଅନ୍ୟପଟେ ବୈଠକ ଆରମ୍ଭ ପୂର୍ବରୁ ମୁସଲମାନ ଦେଶ ଏହି ସମ୍ମିଳନୀରେ ଯୋଗ ନ ଦେବାକୁ ପାକିସ୍ତାନ ନିବେଦନ କରିଥିଲା। ତେବେ ସାଉଦି ଆରବ ବ୍ୟତୀତ ଚୀନ ଏବଂ ତୁର୍କୀ ମଧ୍ୟ ଏହି ଶିଖର ସମ୍ମିଳନୀରେ ଭାଗ ନେଇନାହାନ୍ତି। ତେବେ ନିକଟରେ ସାଉଦି ଆରବ ସହ ଭାରତର ସମ୍ପର୍କ ସୁଦୃଢ଼ ହୋଇଥିଲା, କିନ୍ତୁ ଏବେ ପୁଣି ଥରେ ସମ୍ପର୍କ ଖରାପ ହୋଇଥିବା ଦେଖାଦେଇଛି। ଯଦିଓ କାହିଁକି ଏହି ବୈଠକରେ ଯୋଗ ଦେବ ନାହିଁ, ସେ ସମ୍ପର୍କରେ ସାଉଦି ଆରବ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଏହା କାଶ୍ମୀର ପ୍ରସଙ୍ଗ ସହିତ ଜଡ଼ିତ ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ସାଉଦି ଆରବ ପାକିସ୍ତାନକୁ ସମର୍ଥନ କରିଛି। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସହଯୋଗ କରିଛି ସାଉଦି ଆରବ। 2020 ମସିହା ପୂର୍ବରୁ ଯେତେବେଳେ ସାଉଦି ଜି-20 ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲା, ସେତେବେଳେ ଏକ ସ୍ୱତନ୍ତ୍ର ମୁଦ୍ରା ଉପସ୍ଥାପନ କରିଥିଲା। ଛପାଯାଇଥିବା ମୁଦ୍ରାର ମାନଚିତ୍ରରେ ଜମ୍ମୁ କାଶ୍ମୀରକୁ ଭାରତଠାରୁ ଅଲଗା ବୋଲି ବର୍ଣ୍ଣନା କରିଥିଲା ସାଉଦି ଆରବ। ଯଦିଓ ସେତେବେଳେ ଭାରତ ଅସନ୍ତୋଷ ବ୍ୟକ୍ତ କରିଥିଲା, ଫଳସ୍ୱରୂପ ସାଉଦି ଆରବ ତରଫରୁ ଏହି ମୁଦ୍ରାକୁ ବଦଳାଇବାକୁ ପଡ଼ିଲା, ଯେଉଁ ଟଙ୍କା ଏବେ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଦେଖିବା ପରବର୍ତ୍ତୀ ଖବର, 1000 ଲୋକଙ୍କୁ ଛଟେଇ କଲା ରିଲାଏନ୍ସ। 1000 ଲୋକଙ୍କୁ ଛଟେଇ କରିବ ରିଲାଏନ୍ସ। 10,000 କର୍ମଚାରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ତେବେ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଆମ୍ବାନୀଙ୍କ ଏକ କମ୍ପାନୀ ବଡ଼ ଛଟେଇ କରିବାକୁ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍ ର ସହାୟକ କମ୍ପାନୀ ରିଲାଏନ୍ସ ଜିଓ ମାର୍ଟ 1000 କର୍ମଚାରୀଙ୍କୁ ଛଟେଇ କରିଛି। ଏହା ବାଦ ପ୍ରାୟ 10,000 ଲୋକଙ୍କ ଚାକିରି ଏବେ ବିପଦରେ ପଡ଼ିଛି। ଇକୋନୋମିକ୍ସ ଟାଇମ୍ସ ଏହି ରିପୋର୍ଟ କରିଛି। ତେବେ ଏହି ଖବର ଏପରି ସମୟରେ ଆସିଛି, ଯେତେବେଳେ ରିଲାଏନ୍ସ ରିଟେଲ କିଛି ଦିନ ପୂର୍ବରୁ ମେଟ୍ରୋ କ୍ୟାସ୍ ଏବଂ କ୍ୟାରି ହାସଲ କରିଛି। ଗତବର୍ଷ ମୂଲ୍ୟକୁ ନେଇ କମ୍ପାନୀଗୁଡ଼ିକ ମଧ୍ୟରେ ବାଣିଜ୍ୟ ପ୍ରତିଯୋଗିତା ହେତୁ ରିଲାଏନ୍ସ ଜିଓ ମାର୍ଟ ସର୍ବାଧିକ ଲାଭ କରିବା ଉପରେ ଧ୍ୟାନ ଦେଇଥିଲା। ତେବେ ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଜିଓ ମାର୍ଟର ହୋଲସେଲ୍ ଡିଭିଜନରେ ରହିଥିବା 15,000 ଲୋକଙ୍କ ଦୁଇ ଚତୁର୍ଥାଂଶ ଆସନ୍ତା କିଛି ସପ୍ତାହ ମଧ୍ୟରେ ଛଟେଇ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ବର୍ଷା ହେଲା କାଳ। ସ୍କୁଲ ଛାତ ଭୁଶୁଡ଼ି ଚାରି ଛାତ୍ରଙ୍କ ସମେତ ସାତ ମୃତ୍ୟୁ। ଉତ୍ତର ଥାଇଲାଣ୍ଡରେ ଟାଇଫୁନ୍ ଓ ବର୍ଷା ତାଣ୍ଡବ ରହିଛି। ପ୍ରବଳ ବର୍ଷାରେ ଏକ ସ୍କୁଲର ଛାତ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ଚାରି ଛାତ୍ରଙ୍କ ସମେତ ସାତ ଜଣଙ୍କ ମୃତ୍ୟୁ ଘଟିଛି। ଅଧିକାରୀଙ୍କ ସୂଚନା ମୁତାବକ, ସୋମବାର ଘଟିଥିବା ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ବ୍ୟାଙ୍କକଠାରୁ 300 କିଲୋମିଟର ଉତ୍ତରରେ ରହିଥିବା ଫିଚିତ ପ୍ରଦେଶର ଜନସମ୍ପର୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଯେ ୱାଟ୍ ନେର୍ ପୋର ପ୍ରାଥମିକ ବିଦ୍ୟାଳୟରେ ଏହି ଅଘଟଣ ଘଟିଛି। ତେବେ ସୋମବାର ବିଳମ୍ବିତ ରାତିରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ 6 ବର୍ଷର ବାଳକର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସୂଚନା ମୁତାବକ, ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ କିଛି ଛାତ୍ର ଏବଂ ଅଭିଭାବକ ସ୍କୁଲ ପରିସରସ୍ଥ ଆକ୍ଟିଭିଟି ସେଣ୍ଟରରେ ଆଶ୍ରୟ ନେଇଥିଲେ। ସେହି ସମୟରେ ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଛାତ ଭୁଶୁଡ଼ିବା ମାତ୍ରେ ସେଠାରେ ଛାତ୍ରମାନେ ଚିତ୍କାର କରିବାକୁ ଲାଗିଥିଲେ। କାନ୍ଦ ବୋବାଳିରେ ସ୍ଥାନଟି ଫାଟି ପଡ଼ିଥିଲା। ଏଥିରେ ଅନେକ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମେ 28 ଦିନ 12ଟାରେ ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ସାମ୍ନାକୁ ଆସିଲା ନିମନ୍ତ୍ରଣ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28 ତାରିଖ ମଧ୍ୟାହ୍ନ 12ଟାରେ ନବନିର୍ମିତ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ ବିଧିବଦ୍ଧ ଭାବେ ସକାଳୁ ପୂଜାପାଠ ଆରମ୍ଭ କରାଯିବ। ନୂଆ ସଂସଦ ଭବନକୁ ନିର୍ମାଣ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନୂଆ ଭବନରେ ଅନେକ ପ୍ରକାର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। ଏହାର ହଲ୍ରେ 1224 ସାଂସଦଙ୍କ ବସିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ମେ 28 ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। କାର୍ଡରେ ନୂଆ ସଂସଦ ଭବନର ଫଟୋ ଚିତ୍ର ମଧ୍ୟ ଉଲ୍ଲେଖ ରହିଛି। ଦେଖିବା ପରବର୍ତ୍ତୀ ଖବର, ଅସହ୍ୟ ତାତିରେ ଜଳୁଛି ଭୁବନେଶ୍ୱର। ଦିନ 11:30 ସୁଦ୍ଧା 39 ଡିଗ୍ରୀ ତାପମାତ୍ରା ରେକର୍ଡ। ଅସହ୍ୟ ତାତିରେ ଜଳୁଛି ରାଜଧାନୀ। 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା 38.4, ସମ୍ବଲପୁର 38.2, ହୀରାକୁଦ 37.4, ଚାନ୍ଦବାଲି 36.6, କେନ୍ଦୁଝର 36.4, ଗୋପାଳପୁର 34.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱର 33.6, ପୁରୀ 33, ପାରାଦୀପ 32.6 ଡିଗ୍ରୀ ରେକର୍ଡ ହୋଇଛି। ଅପରପକ୍ଷେ ସୋମବାର ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କିଛି ସ୍ଥାନରେ କୁଆପଥର ବି ପଡ଼ିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ବିଶେଷ ପ୍ରଭାବ ଦେଖାଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, 200ରୁ ଅଧିକ ସହରରେ ଜିଓ ଟ୍ରୁ 5G। ତେବେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ର ଅସୀମିତ ଡାଟାକୁ ଉପଭୋଗ କରିବେ ଲୋକେ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଜିଓ ଟ୍ରୁ 5G ସେବା ଏବେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟ ସମେତ 200ରୁ ଅଧିକ ପ୍ରମୁଖ ସହର ଓ ନଗରରେ ଉପଲବ୍ଧ ହୋଇଛି। ଏଥିସହିତ ଏହି ସହର ଓ ନଗରଗୁଡ଼ିକର ଆଖପାଖରେ ଥିବା ଶତାଧିକ ଗ୍ରାମଗୁଡ଼ିକ ମଧ୍ୟ ଏସବ୍ ଜିଓ ଟ୍ରୁ 5G ସେବା ଉପଭୋଗ କରିପାରିବେ। ତେବେ ବିନା କୌଣସି ଅତିରିକ୍ତ ମୂଲ୍ୟରେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ର ଅସୀମିତ ଡାଟାକୁ ଉପଭୋଗ କରିବା ଲାଗି ଏହି ସମସ୍ତ ସହର, ନଗର ଓ ଗ୍ରାମର ଜିଓ ବ୍ୟବହାରକାରୀମାନଙ୍କୁ ଜିଓ welcome offer ଜରିଆରେ ଆମନ୍ତ୍ରଣ କରାଯାଉଛି। ଏହି ଅଞ୍ଚଳଗୁଡ଼ିକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପର୍ଯ୍ୟଟନ ସ୍ଥଳ, ଶିକ୍ଷାନୁଷ୍ଠାନ, ମଲ୍ ଓ ବଜାର, ଆବାସିକ ଅଞ୍ଚଳ, ହସ୍ପିଟାଲ, ହୋଟେଲ ଓ ରେସ୍ତୋରାଁ, ସରକାରୀ କୋଠା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ପ୍ରତିଷ୍ଠାନ ଇତ୍ୟାଦିରେ ଜିଓ ଟ୍ରୁ 5G ସେବା ପହଞ୍ଚି ପାରିଛି। ତେବେ ଚଳିତ ଆଇପିଏଲ୍ ସିଜନରେ ନିୟୁତାଧିକ ଜିଓ ଗ୍ରାହକ ଜିଓ ଟ୍ରୁ 5G ସେବାକୁ ବ୍ୟବହାର କରି ନିଜ ଘରେ ଆରାମରେ ହିଁ ରହି ମ୍ୟାଚ୍ଗୁଡ଼ିକୁ ନିରବିଚ୍ଛିନ୍ନ ଭାବେ ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇଂଲଣ୍ଡ ବାହାରିଲେ ଟିମ୍ ଇଣ୍ଡିଆ ଖେଳାଳି। ସରିଲା ଆଇପିଏଲ୍ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଇଂଲଣ୍ଡ ବାହାରିଲେ ଖେଳାଳି। ଜାଣନ୍ତୁ କିଏ କିଏ ଗଲେ ଇଂଲଣ୍ଡ। ତେବେ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ପ୍ଲେ ଅଫ୍, ଯାହାକି ଆସନ୍ତା 28 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ।
ତେବେ ଏହି ମ୍ୟାଚ୍ର ପରେ ପରେ ଆସନ୍ତା ଜୁନ୍ 7 ତାରିଖରେ ଅଷ୍ଟ୍ରେଲିଆ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଭାରତ। ଏଥିପାଇଁ ଏବେଠାରୁ ଇଂଲଣ୍ଡ ଗସ୍ତରେ ବାହାରି ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ତେବେ ମଙ୍ଗଳବାର ଦଳର କିଛି ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କୁ ମିଶାଇ ମୋଟ 20 ଜଣ ସଦସ୍ୟ ଇଂଲଣ୍ଡ ଗସ୍ତରେ ଯାଇଛନ୍ତି। ତେବେ ଏଥିସହିତ ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ ଖେଳାଳି ଇଂଲଣ୍ଡରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଖାସ୍ କରି ଯେଉଁ ଟିମ୍ ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛନ୍ତି, ସେହି ଦଳର ଖେଳାଳି ଏବେ ଇଂଲଣ୍ଡ ଗସ୍ତରେ ବାହାରି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଉପକୂଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 49 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା 31% ରହିଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱରର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିର କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ବଜ୍ରପାତ ନେଉଛି ଜୀବନ। ଏହି ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଦେଇଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଦିନରେ ତାତି ବଢ଼ୁଥିବା ବେଳେ ଅପରାହ୍ନରେ କାଳବୈଶାଖୀ ଅସ୍ତବ୍ୟସ୍ତ କରୁଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ଥିଲେ ବ୍ୟାଙ୍କ ଯାଅ, ପେଟ୍ରୋଲ ପମ୍ପରେ ନୋଟିସ୍। 2000 ଟଙ୍କିଆ ଥିଲେ ଏଠାକୁ ଆସନି, ବ୍ୟାଙ୍କ ଯାଅ। ତେବେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ବ୍ୟାଙ୍କ ବ୍ୟତୀତ ଏବେ ଦୁଇଟି ସ୍ଥାନରେ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ହେଲା ସୁନା ଦୋକାନ ଏବଂ ଅନ୍ୟଟି ହେଲା ପେଟ୍ରୋଲ ପମ୍ପ। ତେବେ ସୁନା ଦୋକାନରେ ବିଶେଷ କରି ଅସୁବିଧା ହେଉନାହିଁ, କିନ୍ତୁ ପେଟ୍ରୋଲ ପମ୍ପ କର୍ମଚାରୀ ଏଥିପାଇଁ ହଇରାଣ ହରକତ ହେଉଛନ୍ତି। ପେଟ୍ରୋଲ ପମ୍ପରେ 50, 100 କିମ୍ବା 200 ଟଙ୍କାରେ ତେଲ ଭରି 2000 ଟଙ୍କିଆ ନୋଟ୍ ବଢ଼ାଇ ଦେଉଛନ୍ତି। ତାପରେ ଗ୍ରାହକଙ୍କୁ ବାକି ଟଙ୍କା ଫେରସ୍ତ କରିବାକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ଏହି କାରଣରୁ ପେଟ୍ରୋଲ ପମ୍ପ କର୍ମଚାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ପେଟ୍ରୋଲ ପମ୍ପରେ ଏକ ନୋଟିସ୍ ଲଗାଯାଇଛି। 50 ଏବଂ 100 ତେଲ ଭରିବା ପାଇଁ 2000 ଟଙ୍କିଆ ନୋଟ୍ ଆଣି ଆସୁଥିବା ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଏଠାରେ ଭିଡ଼ ନ ଜମାଇ ବ୍ୟାଙ୍କ ଯାଆନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମୋଦି ହେଉଛନ୍ତି ବିଶ୍ୱର ବସ୍, କହିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏହି କ୍ରମରେ ସିଡନୀରେ ଆୟୋଜିତ 20,000 ଭାରତୀୟଙ୍କ ଏକ ଉଦ୍ବୋଧନ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ କହିଛନ୍ତି, ମୋଦି ହେଉଛନ୍ତି ବିଶ୍ୱର ବସ୍। ତାଙ୍କୁ ସ୍ୱାଗତ କରିବା ଏକ ବଡ଼ ସୌଭାଗ୍ୟର କଥା। ତେବେ ପ୍ରଧାନମନ୍ତ୍ରୀ ଭାବରେ ମୋର ପ୍ରଥମ ବର୍ଷ ଚାଲିଥିବା ବେଳେ ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାର ସୁଯୋଗ ପାଇଥିବାରୁ ମୁଁ ବିଶେଷ ଖୁସି ଅନୁଭୂତ କରୁଛି। ତେବେ ମୁଁ ମୋଦିଙ୍କୁ 6 ଥର ଭେଟି ସାରିଛି, କିନ୍ତୁ ଏଥର ତାଙ୍କ ସହ ମଞ୍ଚ ଉପରେ ଏକାଠି ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରିଛି। ଏହି କାର୍ଯ୍ୟକ୍ରମରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ତାହା ମୋତେ ବେଶ ପ୍ରଭାବିତ କରିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଶୈବପୀଠମାନଙ୍କରେ ନିଷେଧ ହେଲା ଗଞ୍ଜେଇ। ପ୍ରସାଦ ବାହାନାରେ ଆଉ ଚାଲିବନି ଚିଲମ ଟଣା। ଶୈବପୀଠମାନଙ୍କରେ ଗଞ୍ଜେଇ ଟଣାକୁ ରାଜ୍ୟ ସରକାର ନିଷେଧ କରିଛନ୍ତି। ମନ୍ଦିରରେ ପ୍ରସାଦ ବାହାନାରେ ଚିଲମ ଟଣା ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସମ୍ପର୍କରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଗତ 10 ତାରିଖରେ ବିଭାଗୀୟ ନିର୍ଦ୍ଦେଶକ ଦିଲୀପ ରାଉତରାୟ ଏ ସମ୍ପର୍କରେ ଚିଠି ଲେଖି ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ରାଜ୍ୟର ପ୍ରମୁଖ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠରେ ବହୁ ଭାବେ ଗଞ୍ଜେଇ ବ୍ୟବହାରକୁ ନେଇ ସଂସ୍କୃତି ବିଭାଗରେ ଅଭିଯୋଗ କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଭଗବାନ ଶିବ କେବେ ହେଲେ ଗଞ୍ଜେଇ ଟାଣି ନାହାନ୍ତି। ପରବର୍ତ୍ତୀ ସମୟରେ ଏହା ଅନ୍ଧବିଶ୍ୱାସରେ ପରିଣତ ହୋଇଛି। ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଶୈବପୀଠକୁ ନିଶାମୁକ୍ତ କରାଯାଉ ବୋଲି କୁହାଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ କେତେ ଦୂର ପାଳନ କରାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହି ଚିଠିରେ ନିର୍ଦ୍ଦେଶକୁ ଅବମାନନା କରାଗଲେ ସେମାନଙ୍କ ବିରୁଦ୍ଧରେ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ କିଛି ଉଲ୍ଲେଖ ନାହିଁ। ତେବେ ଏହା କାର୍ଯ୍ୟକାରୀ ହେବ ନା ସେପରି ପଡ଼ି ରହିବ, ତାହା ସମୟ କହିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସିବ ଏକ କରୋନା ଲହର। ପୁଣି ଫେରୁଛି କରୋନା। ଜୁନରେ ଆସିପାରେ କୋଭିଡ-19ର ନୂଆ ଲହର। ଚୀନ ଏକ୍ସପର୍ଟଙ୍କ ବୟାନକୁ ନେଇ ବଢ଼ିଲା ଚିନ୍ତା। ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭାଇରସକୁ ନେଇ ଚଳିତ ବର୍ଷ ପ୍ରାରମ୍ଭରେ ପୁଣି ଥରେ ଚିନ୍ତା ବଢ଼ିଯାଇଥିଲା।
ବିଭିନ୍ନ ଦେଶରେ ଅଚାନକ ମାମଲା ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଚେତାବନୀ ଜାରି କରିଥିଲା। ତେବେ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ 5 ତାରିଖରେ କରୋନାକୁ ଗ୍ଲୋବାଲ ମହାମାରୀ ତାଲିକାକୁ ହଟାଯାଇ ହୁ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ କୋଭିଡ-19କୁ ନେଇ ଏବେ ସମସ୍ତ ଚିନ୍ତାମୁକ୍ତ ହୋଇଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। କରୋନାର ଆଉ ଏକ ଲହର ପୁଣି ଥରେ ଆସିବାର ସମ୍ଭାବନା ରହିଛି। ତେବେ ଆସନ୍ତା ଜୁନ୍ ମାସରେ କୋଭିଡ-19ର ନୂଆ ଲହର ଆସିପାରେ। ଗୁଆଙ୍ଗଝୁରେ ଆୟୋଜିତ ଏକ ସାଇନ୍ସ ଫୋରମରେ ଯୋଗଦେବା ଅବସରରେ ଚୀନର ଜଣେ ଏକ୍ସପର୍ଟ ଜୋଙ୍ଗ ନାନସାନ ଏଭଳି ଆଶଙ୍କା ବ୍ୟକ୍ତ କରିଛନ୍ତି। ଏଥିସହିତ କରୋନା ଭାଇରସର XBB variant କବଳରୁ ରକ୍ଷା ପାଇବା ପାଇଁ ଚୀନ ଦୁଇଟି ନୂଆ ଭ୍ୟାକ୍ସିନକୁ ଖୁବ୍ ଶୀଘ୍ର ବଜାରକୁ ଛାଡ଼ିବ ବୋଲି ସେ କହିଛନ୍ତି। ଗତ ଏପ୍ରିଲ ମାସ ଶେଷ ଓ ମେ ମାସ ପ୍ରାରମ୍ଭରେ କୋଭିଡର ଏକ ଛୋଟ ଲହର ପ୍ରତ୍ୟାଶିତ ଭାବେ ଆସିଥିଲେ। ଚଳିତ ମାସ ଶେଷ ସୁଦ୍ଧା କରୋନାର ଏକ ଛୋଟ ପିକ୍ ଆସିବାର ଆଶଙ୍କା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନାରୂପା ଦର। ସୁନାରୂପା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ଆଜି ଶସ୍ତା ହେଲା ସୁନା ଓ ରୂପା ଦର। ତେବେ ଜାଣିବା ପୂର୍ବରୁ ରେଟ୍ ଜାଣି ରଖନ୍ତୁ, କେତେ ରହିଛି ଆପଣଙ୍କ ସହରରେ ସୁନା ରୂପା ଦାମ। ତେବେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଗତକାଲି ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପରେ ଆଜି ମୂଲ୍ୟ ହ୍ରାସ ପାଇଛି। ଆଜି ଦେଶରେ ସୁନା ଓ ରୂପା ଶସ୍ତା ହୋଇଛି। ଏଭଳି ପରିସ୍ଥିତିରେ ଆପଣ ଆଜି ଶସ୍ତା ଦରରେ ସୁନା ଓ ରୂପା କିଣିପାରିବେ। କିନ୍ତୁ ସୁନା ଓ ରୂପା କିଣିବା ପୂର୍ବରୁ ଆଜିର ସର୍ବଶେଷ ଦର ବିଷୟରେ ଜାଣି ରଖନ୍ତୁ। ଆଜି 10 ଗ୍ରାମ ସୁନା ମୂଲ୍ୟ କେତେ ଅଛି ଜାଣି ରଖନ୍ତୁ। ଆଜି ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଛି। ତେବେ ଗତକାଲିଠାରୁ 380 ଟଙ୍କା ଅର୍ଥାତ୍ 0.62% ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ ଆଜିର ତାରିଖରେ 10 ଗ୍ରାମ ପ୍ରତି 55,370 ଟଙ୍କା ରହିଛି। ଗତକାଲି ମେ 22ରେ 24 କ୍ୟାରେଟ୍ ସୁନା ମୂଲ୍ୟ 60,830 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 55,720 ଟଙ୍କା ଥିଲା। ତେବେ ରୂପା ବିଷୟରେ କଥା ହେଲେ ଆଜି ରୂପାର ଚମକ କମିଥିବା ନଜର ଆସିଛି। ଆଜି ରୂପା ମୂଲ୍ୟ 900 ଟଙ୍କା ବା 1.24% ହ୍ରାସ ପାଇ କିଲୋଗ୍ରାମ ପିଛା 71,600 ଟଙ୍କା ରହିଛି। ଗତକାଲି ରୂପା ମୂଲ୍ୟ 72,500 ଟଙ୍କା ଥିଲା। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତର ସୁନା ହାର 10 ଗ୍ରାମ ପିଛା 61,250 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,150 ଟଙ୍କା ରହିଛି। ମୁମ୍ବାଇରେ 24 ଗ୍ରାମ ସୁନା 10 ଗ୍ରାମ ପିଛା 61,100 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 56,000 ଟଙ୍କା ବିକ୍ରି ହେଉଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ହାର ପିଛା 47,927 ଟଙ୍କା ରହିଛି। ସେହିପରି କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,100 ଟଙ୍କା ଏବଂ 22 ଗ୍ରାମ ସୁନା 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,100 ଟଙ୍କା ଏବଂ 22 କ୍ୟାରେଟ୍ 56,000 ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,410 ଟଙ୍କା ଏବଂ 22 କ୍ୟାରେଟ୍ 56,290 ଟଙ୍କା ରହିଥିଲା।